ପରେ ଧର୍ମେନ୍ଦ୍ରଙ୍କୁ ମିଳିଲା ବିଜେପିର ଚାଣକ୍ୟ ଆଖ୍ୟା। ଯୁଆଡ଼େ ଯାଆନ୍ତି ଚାଣକ୍ୟ ବୁଦ୍ଧି ଲଗାଇ ସିଆଡ଼େ ଫୁଟାନ୍ତି ପଦ୍ମ। ବିହାରରେ ଭାଜପାର ବମ୍ପର ଜିତ ପରେ ବଦଳିଲା ଧର୍ମେନ୍ଦ୍ରଙ୍କ ଭାଗ୍ୟ। ମୋଦି ଦେଲେ ସଂକେତ, ଧର୍ମେନ୍ଦ୍ରଙ୍କୁ ମିଳିବ ବଡ଼ ଦାୟିତ୍ୱ। କାହାର ବୁଡ଼ିବ ଭେଳା, ହାତେଇବେ କି ମୁଣ୍ଡିଙ୍କ ଗାଦି? ବିହାରରେ ବଡ଼ ବିଜୟର ସ୍କ୍ରିପ୍ଟ ଲେଖି ଓଡ଼ିଶାର ଚାଣକ୍ୟ ବନିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ପ୍ରଭାରୀ ଭାବରେ ନିଯୁକ୍ତି କରି ବିଜେପି ତାଙ୍କର ରଣନୈତିକ ନେତୃତ୍ୱ ଦକ୍ଷତାକୁ ନିର୍ବାଚନୀ ସଫଳତାରେ ପରିଣତ କରିଦେଇଛି। ଆଉ ବିହାରର ଏଭଳି ସଫଳତା ପରେ ମୋଦିଙ୍କ ତରଫରୁ ଧର୍ମେନ୍ଦ୍ରଙ୍କୁ ଏକ ବଡ଼ ସଂକେତ ମିଳିଛି, ଯାହାପରେ ତାଙ୍କୁ ରାଜ୍ୟରେ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ବିହାର ବିଧାନସଭା ନିର୍ବାଚନରେ ଏନଡିଏ ମେଣ୍ଟ ପ୍ରଚଣ୍ଡ ବହୁମତ ହାସଲ କରିଛି। ଭାଜପା 89 ଆସନରେ ଜିତିଥିବା ବେଳେ ଜେଡିୟୁ 85 ଆସନରେ ଜିତିଛି। ଆରଜେଡି 25, ଏଲଜେପି 19 ଏବଂ କଂଗ୍ରେସ 6 ଆସନରେ ବିଜୟୀ ହୋଇଛି। ଏନଡିଏକୁ ବିପୁଳ ସଂଖ୍ୟା ଗରିଷ୍ଠତା ମିଳିବା ମାତ୍ରେ ଗୋଟିଏ ନାମ କିନ୍ତୁ ନିରନ୍ତର ଆଲୋଚନା ହେଉଛି, ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ମୋଦି ନୀତିଶ ଯୋଡ଼ି ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଥିଲେ ମଧ୍ୟ ଏହି ନିର୍ବାଚନ ଧାରାରେ ଧର୍ମେନ୍ଦ୍ରଙ୍କର ଗୁଣଗାନ ହେଉଛି। ତାଙ୍କୁ ସେପ୍ଟେମ୍ବରରେ ବିହାର ପ୍ରଭାରୀ ନିଯୁକ୍ତ କରାଯାଇଥିଲା ଏବଂ ପ୍ରାୟ ଦେଢ଼ ମାସର କଠିନ ପରିଶ୍ରମର ଫଳାଫଳ ଏବେ ଦୃଶ୍ୟମାନ ହେଉଛି। ହଙ୍ଗାମାର ଦୂରରେ, ତଥାପି ରଣନୀତିର କେନ୍ଦ୍ରରେ ଏହି ନେତା ବିଜେପି ଭିତରେ ଜଣେ ବିଶ୍ୱସ୍ତ ସଂଗଠକ ଭାବରେ ଜଣାଶୁଣା। ଅନେକ ରାଜ୍ୟରେ ନିର୍ବାଚନୀ ବିଜୟର ମାଷ୍ଟରଷ୍ଟ୍ରୋକ ପ୍ରମାଣିତ ହେବା ପରେ ଧର୍ମେନ୍ଦ୍ର ଏଥର ବିହାରରେ ମଧ୍ୟ ନିଜର ଛାପ ଛାଡ଼ିଛନ୍ତି। ବିହାର ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ନୂଆ ନୁହେଁ। ସେ 2012 ମସିହାରେ ବିହାରରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସେବେଠାରୁ ରାଜ୍ୟର ରାଜନୀତି ଏବଂ ସଂଗଠନରେ ତାଙ୍କର ମୂଳ ଦୃଢ଼ ହୋଇଛି। ବିଜେପି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରି ସେ ବିହାରରେ ଦଳର ପ୍ରଭାବକୁ ଆହୁରି ଗଭୀର କରିଥିଲେ। ସଂଗଠନ ଗଠନ ଏବଂ ମାର୍ଗଦର୍ଶନ କରିବାରେ ତାଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଛି। ଧର୍ମେନ୍ଦ୍ରଙ୍କ ସାମାଜିକ ପୃଷ୍ଠଭୂମି ବିଜେପି ଜେଡିୟୁ ମେଣ୍ଟକୁ ଆହୁରି ମଜବୁତ କରେ। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ନୀତିଶ କୁମାରଙ୍କ ମୁଖ୍ୟ ଭୋଟ ବ୍ୟାଙ୍କ ଭାବରେ ବିବେଚନା କରାଯାଉଛି। ଫଳସ୍ୱରୂପ ଧର୍ମେନ୍ଦ୍ରଙ୍କ ସାମାଜିକ ପୃଷ୍ଠଭୂମି ଭାଜପା ଜେଡିୟୁ ମେଣ୍ଟକୁ ଆହୁରି ମଜବୁତ କରୁଛି। ଭାଜପା ନିଶ୍ଚିତ ଯେ ତାଙ୍କର ରଣନୀତି ଏବଂ ସାମାଜିକ ସମ୍ପର୍କ ସିଧାସଳଖ ଏନଡିଏକୁ ଲାଭ ପହଞ୍ଚାଉଛି, ଯାହାର ସିଧାସଳଖ ଲାଭ ନିର୍ବାଚନୀ କ୍ଷେତ୍ରରେ ଦେଖାଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ବିହାରରେ ଫଳାଫଳ ଦେଖାଇଛି। ନିର୍ବାଚନ ଘୋଷଣାଠାରୁ ପ୍ରାର୍ଥୀ ଚୟନ, ସାମାଜିକ ସମନ୍ୱୟ ଏବଂ ବୁଥ ସ୍ତରୀୟ ପରିଚାଳନା ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଦିଗ ଉପରେ ନିଜର ଛାପ ଛାଡ଼ିଛନ୍ତି। ଏନଡିଏ ଭିତରେ ତାଙ୍କୁ ସଂଗଠନ ଏବଂ ନିର୍ବାଚନ ଉଭୟରେ ବିଜୟ ସୁନିଶ୍ଚିତ କରୁଥିବା ଏକ ଶକ୍ତି ଭାବରେ ଦେଖାଯାଏ। ବିହାରରେ ଏହି ଜନାଦେଶ କେବଳ ଏନଡିଏ ପାଇଁ ବିଜୟ ନୁହେଁ, ବରଂ ଜଣେ ଶାନ୍ତ କିନ୍ତୁ ପ୍ରଭାବଶାଳୀ ରଣନୀତିଜ୍ଞ ପାଇଁ ମଧ୍ୟ, ଯିଏ ତାଙ୍କ ଶୈଳୀରେ ନିର୍ବାଚନକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।